ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଆମେ ମନ୍ଥନରେ ଆପଣମାନଙ୍କ ପାଇଁ ନେଇ ଆସିଥାଉ ଏମିତି ଅନେକ ଜିନିଷ ଯାହା ଆମେ ବେଳେବେଳେ କରୁ, ପୁଣି ବେଳେବେଳେ ଭାବୁ ପରମ୍ପରା ସଂସ୍କାର, ବେଳେବେଳେ ସେଥିପାଇଁ କରୁ, ପୁଣି ବେଳେବେଳେ ଆଧୁନିକତାକୁ ଆପଣାଇକି ତାକୁ କରୁ, ପୁଣି ଭୁଲିଯାଉ। ତେବେ ଏମିତି ସବୁ କ'ଣ ପାଇଁ ହୁଏ, କ'ଣ ପାଇଁ ଆମେ କ'ଣ ସବୁ କରିବା ଦରକାର, ମନ୍ଥନର ପ୍ରୟାସ ଏହା ଆପଣଙ୍କୁ ଜଣାଇବା ପାଇଁ। ତେବେ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ, ଯିଏକି ଆଜି ମଧ୍ୟ ଆମକୁ ଆଲୋଚନା କରିବେ ଏବଂ ଆଲୋଚନାରେ ଗତ ଅଧ୍ୟାୟ ଗୁଡ଼ିକ ପରି କହିବେ ମୁଦ୍ରା ବିଷୟରେ, ମୁଦ୍ରା ସହିତ ଆମର କ'ଣ ସାମଞ୍ଜସ୍ୟ ରହିଛି, ଅନେକ କିଛି ଜାଣିବା। ତାର ପୂର୍ବରୁ ଚାଲନ୍ତୁ ଗୁରୁଜୀଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଜୀ, ମୁଦ୍ରାକୁ ନେଇକି ଆପଣ ସୁନ୍ଦର ସୁନ୍ଦର କଥା କହୁଥିଲେ। ମୁଦ୍ରା ଗୋଟେ ଭାବ ପ୍ରଦାନର, ଭାବକୁ ଜଣେଇବାର ମାଧ୍ୟମ, କିନ୍ତୁ ସେଇ ମୁଦ୍ରାକୁ ଆମେ ଖାଇବା ବେଳେ କେମିତି ୟୁଜ୍ କରିବା ଦରକାର, ସବୁର ଅଲଗା ଅଲଗା ଅଛି। ଯେମିତିକି ଆମେ କାର୍ଯ୍ୟକ୍ରମ ଆରମ୍ଭରୁ ଜୟ ଗୁରୁଦେବ କହୁଛେ, ତାର କ'ଣ ଇମ୍ପାକ୍ଟ ଆମ ଉପରେ ପଡ଼ୁଛି ସେ ବିଷୟରେ ମଧ୍ୟ ଆପଣ ଆମକୁ ବୁଝେଇଥିଲେ। ଆଜି ସବୁ କେଉଁ କେଉଁ ମୁଦ୍ରା ବିଷୟରେ କହିବେ?
ଆମର ତ ଆଲୋଚନା ଯାହା ଥିଲା ଯେ ଖାଦ୍ୟରୁ ଆମେ ଆଲୋଚନା କରିଥିଲେ, ଖାଇବା ସମୟରେ ଆମେ କେଉଁ କେଉଁ ମୁଦ୍ରା କରିବା ଅଭ୍ୟାସ ଏବଂ ତାର ଫଳ କ'ଣ, ତା ଦ୍ୱାରା ଆମକୁ କ'ଣ କ'ଣ ଲାଭ ମିଳିବ। ଯାହା କହିଥିଲି ଯେ ଏ ମୁଦ୍ରା ଅଭ୍ୟାସ କରିବା ଦ୍ୱାରା ଆମକୁ ପ୍ରୋଟିନ୍ଠୁ ଆରମ୍ଭ କରି ସବୁ ଯାହା ଆମ ଦେହ ଭିତରେ ତିଆରି ହେଉଛି ସେସବୁ ଆମକୁ ମିଳିଥାଏ। କିନ୍ତୁ ସେଠି ଆମେ ଚର୍ଚ୍ଚା କରିଥିଲେ ଯେ ଯେହେତୁ ଆମେ ମୁଦ୍ରା କଥା ଚର୍ଚ୍ଚାକୁ ଆଣିଛେ ଏବଂ ମୁଦ୍ରା ଗୋଟେ ଛୋଟ ବିଜ୍ଞାନ ନୁହେଁ, ମୁଦ୍ରାକୁ ସନାତନରୁ ଅଲଗା କରି କେତେ ଧର୍ମ ବି ପ୍ରତିଷ୍ଠା ହେଇଯାଇଛି। ତେଣୁ ମୁଦ୍ରାକୁ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ସେତେବେଳେ ମୁଁ କହିଥିଲି ଯେ ମୁଦ୍ରା ବିଷୟରେ ସବିଶେଷ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ଏମିତି ଅନେକ ମୁଦ୍ରା ଅଛି ଯାହାକୁ କୁହନ୍ତି ଯେ ଅନନ୍ତ, ଗଣି ହେବନି, ଏତେ ପ୍ରକାର ମୁଦ୍ରା ଅଛି। ଯେମିତି ଆମେ ଚିକିତ୍ସା କଥା ନେଉଥିଲେ, ଚିକିତ୍ସା କଥା କହୁଥିଲେ ଯେ ଯେଉଁମାନେ ଶାରୀରିକ ଭାବରେ ସୁସ୍ଥ, ପୂର୍ବରୁ ଯାହା ଆମେ ନେତି ଧୌତି ବସ୍ତି ଯାହା ସବୁ କହିଲେ, ଯିଏ ଜଣେ ଶାରୀରିକ ଭାବରେ ସୁସ୍ଥ ସେ ତାକୁ ଅଭ୍ୟାସ କରିପାରିବ। କିନ୍ତୁ ଯିଏ ଶାରୀରିକ ଭାବରେ ସୁସ୍ଥ ନୁହେଁ, ସେଜରେ ଶୋଇଛି କିନ୍ତୁ ତାର ଚେତନ ଶକ୍ତି ଅଛି, ଚକାମାଳି ପକେଇ ବସି ପାରୁନି କିନ୍ତୁ ହାତ ପାଦ ଚାଲିପାରୁଛି, ତ ସେମାନଙ୍କ ପାଇଁ ବି ଯୋଗର ଆବଶ୍ୟକତା ଅଛି। ଏବଂ ମୁଦ୍ରା ହେଉଛି ଏମିତି ଗୋଟେ କ୍ରିୟା ଯାହା କେବଳ ହାତର ଆଙ୍ଗୁଠି ଚାଳନରେ ହିଁ କରାଯାଏ। ଯେ ଆମେ ଯେତେବେଳେ କର୍ମେନ୍ଦ୍ରିୟ କଥା ଚର୍ଚ୍ଚା କରିଥିଲେ ସେତେବେଳେ ଆମେ କହିଥିଲେ ଯେ ହାତର ଯେଉଁ ଆଙ୍ଗୁଠି ଅଛି ଇଏ ପଞ୍ଚତତ୍ତ୍ୱ ସହିତ ଜଡ଼ିତ ବା ଆ ଦ୍ୱାରା ଆମେ ପଞ୍ଚତତ୍ତ୍ୱକୁ ଗ୍ରହଣ କରୁଛେ। ଏବଂ ଶରୀରର ଯେଉଁ ବ୍ୟାଧି ଆସୁଛି, ଯାହା ଚିକିତ୍ସା ଶାସ୍ତ୍ରର ପ୍ରତିଷ୍ଠାତା ଯଦି ମହର୍ଷି ଚରକଙ୍କ କଥା ନିଆଯାଏ, ସେ କହିଲେ ଯେ ଶରୀର ଭିତରେ ଯଦି ତତ୍ତ୍ୱର ପ୍ରଭାବ ଅଧିକା ହେଉଛି ବା କୌଣସି ତତ୍ତ୍ୱ ଆମେ କମ୍ ଗ୍ରହଣ କରୁଛେ ତାହେଲେ ରୋଗ ହେଉଛି। ତେଣୁ ଏ ଯେଉଁ ମୁଦ୍ରା ଯେତେବେଳେ ଆମେ ଅଭ୍ୟାସ କରୁଛେ, ଏ ମୁଦ୍ରା ଦ୍ୱାରା କ'ଣ ହେଉଛି ନା ଏ ଯେଉଁ ପଞ୍ଚ ତତ୍ତ୍ୱ ଅଛି ଏ ତତ୍ତ୍ୱକୁ ସଠିକ୍ ଅନୁପାତରେ ଆମେ ଗ୍ରହଣ କରୁଛେ। ତେଣୁ ଆରୋଗ୍ୟ ଲାଭ କରିବାର ସୂକ୍ଷ୍ମ ଉପାୟ ହେଉଛି ମୁଦ୍ରା। କିନ୍ତୁ ଯେ ଶାସ୍ତ୍ର ଅନୁସାରେ ନିଆଯାଏ ଯେ ମୁଦ୍ରାର ବ୍ୟାଖ୍ୟା କରାଯାଇଛି, ଯାହା ଶକ୍ତି ଆମେ ଧାରଣ କରିଛେ, ଯେମିତି ଆମେ କୌଣସି ପଦାର୍ଥ ରଖିବା ପାଇଁ ଗୋଟେ ତାକୁ ପାତ୍ର ଦରକାର ହେଉଛି ଏବଂ ସେ ମୁଦିତ ହେଇଥିବା ଦରକାର ବା ଯେମିତି ସେ ବାହାରି ଯାଉନଥିବ, ଢାଳି ନ ଯାଉଥିବ, ବୋହି ନ ଯାଉଥିବ, ସେମିତି ବ୍ୟବହାର କରାଯାଏ। ମୁଦ୍ରାର ସ୍ଥିତି ହେଉଛି ଠିକ୍ ସେମିତି ଯୋଗରେ ମୁଦି ଦେବା ବା ଶରୀର ଭିତରେ ଯେଉଁ ଶକ୍ତି ଚଳନ ହେଉଛି ବା ଆମେ ଯେଉଁ ଅନ୍ୟାନ୍ୟ ଯୋଗ କ୍ରିୟା କରିବା ଦ୍ୱାରା ଯେଉଁ ଆମର ଆତ୍ମଶକ୍ତିର ପ୍ରକଟ ହେଉଛି ତାକୁ ମୁଦିକି ରଖିବା। ତ ତା ଭିତରେ କ'ଣ ହେଲା ଯେ ମୁଦ୍ରା ବିଜ୍ଞାନ ଗୋଟେ ସୀମିତ ହେଇକି ରହିଥିଲା। ପରେ ଯେତେବେଳେ ଅନ୍ୟ ସାଧୁସନ୍ଥମାନେ ଏ ଯୋଗ ଶାସ୍ତ୍ର ଉପରେ ବା ଯେମିତି ଆମେ କହିଲେ ଯେ ଜଣେ ଶାରୀରିକ ଅକ୍ଷମ କେମିତି କରିବ, ତ ଏସବୁ ଯେତେବେଳେ ପ୍ରଶ୍ନ ସେମାନଙ୍କ ସାମ୍ନାକୁ ଆସିଲା ସେତେବେଳେ ନିଜ ଅନୁଭବ ଆଉ ଅନୁଭୂତିରୁ ସେ ବିଭିନ୍ନ ପ୍ରକାର ଅଙ୍ଗୁଳି ଚାଳନ ଦ୍ୱାରା ବିଭିନ୍ନ ପ୍ରକାର ମୁଦ୍ରା ଆମକୁ ଶିକ୍ଷା ଦେଲେ। ତ ସେ ଯେଉଁ ମୁଦ୍ରା ଶିକ୍ଷା ଦେଲେ ସେ ମୁଦ୍ରା କ'ଣ ହେଲା ଯେ କେବଳ ମୁଦିକି ରଖିବାର ପାଇଁ ଆମେ ବ୍ୟବହାର କଲେନି, ସେ ମୁଦ୍ରାକୁ ଆମେ ବ୍ୟବହାର କଲେ ଯେ ଆମ ଭିତରେ ଥିବା ପଞ୍ଚତତ୍ତ୍ୱକୁ ସମାନୁପାତ ଭାବରେ ରଖିବା ପାଇଁ ଆମେ ସେ ମୁଦ୍ରା ବ୍ୟବହାର କଲୁ ଏବଂ ସେଇ ହିସାବରେ ତାର ନାମକରଣ ମଧ୍ୟ କରାଗଲା। ଗୋଟେ ବଡ଼ ବିସ୍ତୃତ ଶାସ୍ତ୍ର ହେଉଛି ମୁଦ୍ରା ବିଜ୍ଞାନ। ଏବଂ ମୁଦ୍ରାର ଯେଉଁ ମୁଁ କହିଲି ଯେ ବହୁ ଜାଗାରେ ଆମେ ଦେଖିଛେ ଯେ ମୁଦ୍ରାକୁ ନେଇକି ବହୁ ଧର୍ମ ପ୍ରଚଳିତ ହେଇଛି, ଯାହାର ମୁଖ୍ୟ ଧର୍ମ ହେଉଛି ବୁଦ୍ଧ ଧର୍ମ। ଭଗବାନ ବୁଦ୍ଧଙ୍କୁ ଯଦି ଆମେ କୌଣସି ଜାଗାରେ ବି ତାଙ୍କର ପ୍ରତିମା ବା ଛବି କେଉଁ ଜାଗାରେ ବି ଆମେ ଦେଖୁ ବା ଯେଉଁ ଜାଗାରେ ବୁଦ୍ଧଙ୍କର ଗୁମ୍ଫା ଅଛି, ସେ ଭଗବାନ ବୁଦ୍ଧଙ୍କର ସବୁବେଳେ ମୂର୍ତ୍ତିକୁ ଗୋଟେ ମୁଦ୍ରା ସହିତ ଜଡ଼ିତ ହେଇକି ଥିବା ଆମେ ଦେଖିଛେ। ତ ଏଇ ଯେଉଁ ମୁଦ୍ରା ବିଜ୍ଞାନ ବା ମୁଦ୍ରା ଜ୍ଞାନ ଯାହା ଆମର ମୁନି ଋଷିମାନେ ବା ସନାତନରୁ ପ୍ରଚଳିତ ଥିଲା, ତାକୁ ବହୁଳ ପ୍ରଚାର ପ୍ରସାର କଲେ କିଏ ନା ଭଗବାନ ବୁଦ୍ଧ। ତେଣୁ ଯେହେତୁ ଆମେ ମୁଦ୍ରା ବିଷୟ ଚର୍ଚ୍ଚା କରୁଛେ ଏବଂ ଭଗବାନ ବୁଦ୍ଧଙ୍କୁ କହୁଛେ ଯେ ସିଏ ଆର ବହୁଳ ପ୍ରଚାର ପ୍ରସାର କରିବା ବା ଏଇ ବିଜ୍ଞାନ ଭିତରେ ଥିବା ଲୁକାୟିତ ଜ୍ଞାନକୁ ପ୍ରକାଶ କରିବା, ଲୋକ କଲ୍ୟାଣରେ ଲଗେଇବା ପାଇଁ ସେ ଯାହା ବ୍ୟବହାର କରିଥିଲେ, ତାଙ୍କ ବିଷୟରେ ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ତ ବୁଦ୍ଧଙ୍କର ଯେଉଁ ପୋଶ୍ଚର ଆମେ ଦେଖୁଛେ, ଆମେ ସାଧାରଣତଃ ଏମିତି ବି ଯଦି କିଏ କୁହେ ଯେ ମୁଦ୍ରା କଥା, ଆମେ ଭାବୁ ଯେ ଜଣେ ଯୋଗୀ ବା ସାଧୁଟେ ବସିଥିବ, ଆଙ୍ଗୁଠିଟାକୁ ଏଇ ମୁଦ୍ରାରେ ରଖିଥିବ ବା ଏମିତି ମୋଡ଼ିକି ରଖିଥିବ, ସିଏ ହେଉଛି ମୁଦ୍ରା। ତେଣୁ ଆମର ଯେଉଁ ସାଧାରଣ ଜ୍ଞାନ, ଆମ ସାଧାରଣ ଜ୍ଞାନ ସୀମିତ କେଉଁଠି ନା ମୁଦ୍ରା ଅର୍ଥ ଧ୍ୟାନ ସମୟରେ ଆମର ହାତର ସ୍ଥିତି, ସିଏ ହେଉଛି ମୁଦ୍ରା। ଆମେ ସୀମିତ କରିଦେଲେ ଜ୍ଞାନଟାକୁ। କିନ୍ତୁ ମୁଦ୍ରାର ଯେଉଁ ବ୍ୟବହାର ଏମିତି ଅଛି, ବହୁ ଜାଗାରେ ଯେଉଁଠି ଔଷଧ ଯେତେ ଶୀଘ୍ର କାମ ନ କରେ ବା ଇଞ୍ଜେକ୍ସନ୍ ଯେଉଁଠି ଯେତେ ଶୀଘ୍ର କାମ ନ କରେ, ମୁଦ୍ରା ସେଠି ସେତେ ଶୀଘ୍ର କାମ କରେ। ତ ଚିକିତ୍ସା ସହିତ ମଧ୍ୟ ମୁନି ଋଷିମାନେ ମୁଦ୍ରାକୁ ମିଶାଇଲେ ଯେ ଯେଉଁମାନଙ୍କ ପାଇଁ ସମୟ ନାହିଁ, ଯେଉଁମାନେ ଶାରୀରିକ ଅସୁସ୍ଥ, ଯେଉଁମାନେ ବସି ପାରୁନାହାନ୍ତି, ଅନ୍ୟ ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି ତାକୁ ଅଭ୍ୟାସ ନ କରିପାରୁଛନ୍ତି, ସେମାନେ ମୁଦ୍ରା ଅଭ୍ୟାସ ଦ୍ୱାରା ସମାନ ଭାବରେ ଫଳ ପ୍ରାପ୍ତି ହେଇପାରିବେ। ତେଣୁ ମୁଦ୍ରାର ପ୍ରଚଳନ କରାଗଲା। ବୁଦ୍ଧଙ୍କର ଯେଉଁ ଆମେ କଥାବାର୍ତ୍ତା ହେଉଥିଲେ ଭଗବାନ ବୁଦ୍ଧଙ୍କ ବିଷୟରେ, ଭଗବାନ ବୁଦ୍ଧଙ୍କର ଯେଉଁ ଆମେ ଷ୍ଟାଚ୍ୟୁ ଦେଖୁଛେ ବା ତାଙ୍କର ପ୍ରତିମା ଦେଖୁଛେ, ସେ ସମୟରେ ତ ଆମେ ଜାଣିନେ ସେ ସମୟର କଥା, କିନ୍ତୁ ଯାହା ଆମେ ଦେଖିକି ଜାଣୁଛେ ଯେ ପ୍ରତ୍ୟେକଟି ଛବିରେ ସେ ଗୋଟେ ଗୋଟେ ମୁଦ୍ରାରେ ରହୁଛନ୍ତି, ଗୋଟିଏ ମୁଦ୍ରାରେ ସେ ବନ୍ଧା ହେଇନାହାନ୍ତି। ତ ପ୍ରାୟତଃ 10ଟି ମୁଦ୍ରାକୁ ଅଭ୍ୟାସ କଲେ ଭଗବାନ ବୁଦ୍ଧ। ଏବଂ ସେ ମୁଦ୍ରା ତାଙ୍କର କେଉଁଠୁ ଆରମ୍ଭ ହେଲା ନା ସାଧନାର ପ୍ରଥମ ଅବସ୍ଥାରୁ, ଯେତେବେଳେ ସିଦ୍ଧି ପ୍ରାପ୍ତି କଲେ ବା ବୌଦ୍ଧତ୍ୱ ପ୍ରାପ୍ତି କଲେ, ସେଇ ସମୟରୁ ଭଗବାନ ବୁଦ୍ଧଙ୍କର ମୁଦ୍ରା ପ୍ରୟୋଗ, ମୁଦ୍ରାର ପ୍ରଭାବ ସେ ଦେଖେଇଛନ୍ତି। ତ ସେଠୁ ଆରମ୍ଭ ହେଲା ମୁଦ୍ରାର ଯେଉଁ ବହୁଳ ପ୍ରଚାର ପ୍ରସାର। ନହେଲେ ଯାହା ଆମେ କହୁଥିଲେ ଯେ ଯାହା ଆମର ସାଧାରଣ ଚିନ୍ତା ଥିଲା ଯେ କେବଳ ଜପ ତପ ଧ୍ୟାନ ସମୟରେ ହିଁ ଆମେ ମୁଦ୍ରା କରୁଥିଲେ, ଠିକ୍ ସେଇଆ ହିଁ ଥିଲା। ଯେତେବେଳେ ଆମେ ସାଧନାରତ ରହୁଥିଲେ, ସେତେବେଳେ ଆମେ ଗୋଟେ ମୁଦ୍ରାର ଅଭ୍ୟାସ କରୁଥିଲେ ବା ଆମ ଭିତରେ ଯେଉଁ ଉର୍ଜା ତିଆରି ହେଉଥିଲା ତାକୁ ଆମେ ବାନ୍ଧିକି ରଖୁଥିଲେ। ଭଗବାନ ବୁଦ୍ଧଙ୍କର ପ୍ରଥମ ମୁଦ୍ରା, ଯେଉଁଟାକି ପ୍ରଥମ ମୁଦ୍ରା ଆରମ୍ଭ କଲେ ବା ପ୍ରଚଳନ କଲେ, ତାକୁ କହିଲେ ଭୂମି ସ୍ପର୍ଶ ମୁଦ୍ରା। ସେ ମୁଦ୍ରା କ'ଣ ପାଇଁ ଅଭ୍ୟାସ କଲେ? ଯେତେବେଳେ ଭଗବାନ ବୁଦ୍ଧ ଆସିଛନ୍ତି, ତାଙ୍କର ସାଧକ ସାଥୀମାନେ ତାଙ୍କୁ ଛାଡ଼ିକି ପଳେଇଛନ୍ତି ଏବଂ ସେ ସାଧନା ପାଇଁ ବାହାରିଥିଲେ ଘରୁ, ସେ ଗୋଟେ ଆସିକି ଥକା ମାରି ଯେମିତି ବସିଯାଆନ୍ତି, ବୋଧଗୟାରେ ସେ ଗୋଟେ ଯେଉଁ ବୋଧିଦ୍ରୁମ୍ୟ ଆମେ କହୁଛେ, ଯେଉଁ କଳ୍ପ ଗଛ ମୂଳରେ ବସି ଯାଇଛନ୍ତି ଏବଂ ସେଇଠି ତାଙ୍କୁ ହାଲୋସିନେସନ୍ ଷ୍ଟେଜ୍ ବା ସେଇଠି ତାଙ୍କୁ ଏକାଗ୍ରତା ଆସିଛି ଏବଂ ସେଇ ଜାଗାରୁ ସେ ବୌଦ୍ଧତ୍ୱ ପ୍ରାପ୍ତି କରିଛନ୍ତି।
ଆସିଯାଇଛି
ଯଦି ଏମିତି ଦେଖାଯାଏ ଯେ ଆମେ ବହୁତ ଜାଗାରେ କହୁ ଯେ ଯଦି ବହୁତ ଜଣଙ୍କର ବି ଖିଆଲ ଅଛି ଯେ ଗୋଟେ ଆମେ ଯୋଗ କରିବୁ, ସାଧନା କରିବୁ, ସେମିତି ଗୋଟେ ପରିବେଶ ଦରକାର, ସେମିତି ପବିତ୍ରତା ଦରକାର। ବୁଦ୍ଧଙ୍କ କ୍ଷେତ୍ରରେ ଠିକ୍ ଓଲଟା। ଯେଉଁ ବୁଦ୍ଧଗୟା, ଯେଉଁଠି ଭଗବାନ ବୁଦ୍ଧଙ୍କର ବୌଦ୍ଧତ୍ୱ ପ୍ରାପ୍ତି ହେଲା, ସେଇଟା ହେଉଛି ଗୋଟେ ଅଭିଶପ୍ତ ଜାଗା। ଆମର ରାମାୟଣ କାହାଣୀ କହୁଛି ଯେ ସେଠି ଫଲ୍ଗୁ ନଦୀ ବହୁଥିଲା ଏବଂ ଯେତେବେଳେ ଦଶରଥଙ୍କର ଦେହାନ୍ତ ହେଇଛି ବା ସ୍ୱର୍ଗାବାସ ହେଇଛି, ସେତେବେଳେ ପିଣ୍ଡଦାନ କରିଛନ୍ତି ମା ସୀତା ସେ ଫଲ୍ଗୁ ନଦୀରେ। ଏବଂ ଯେତେବେଳେ ପିଣ୍ଡ ଦେଇଛନ୍ତି କି ନାହିଁ ବୋଲି ଯେତେବେଳେ ରାମଚନ୍ଦ୍ର ପଚାରିଛନ୍ତି ମାଆଙ୍କୁ, ମା କହିଛନ୍ତି ହଁ। ତ ସେ ସାକ୍ଷୀ ଚାହିଁଛନ୍ତି। ତ ସାକ୍ଷୀ ଭାବରେ ମା କହିଛନ୍ତି ଯେ ନଦୀ ସାକ୍ଷୀ ଦେବ ବୋଲି ଫଲ୍ଗୁ। କିନ୍ତୁ ସେଠି ଫଲ୍ଗୁ ଅସ୍ୱୀକାର କରିଛି, ଯେଉଁଥିପାଇଁ ତାକୁ ଅଭିଶାପ ଦେଇଛନ୍ତି, ସୀତାଙ୍କ ଦ୍ୱାରା ଅଭିଶପ୍ତ ଯେ ତୋ ଦେହରେ ଜଳ ରହିବ ନାହିଁ। ଅଭିଶପ୍ତ ହେଉଛି ସେ ଫଲ୍ଗୁ ନଦୀ ଏବଂ ଯେହେତୁ ତା ସଂଲଗ୍ନ ଏଇ ସ୍ଥାନ ବୁଦ୍ଧଗୟା, ତ ଇଏ ବି ଗୋଟେ ଅଭିଶପ୍ତ ଭୂମଣ୍ଡଳ। କିନ୍ତୁ ସେ ଜାଗାରେ ସିଦ୍ଧି ପ୍ରାପ୍ତି କରିଛନ୍ତି ଭଗବାନ ବୁଦ୍ଧ। ତେଣୁ ସ୍ଥାନର କୌଣସି ବିଶେଷତ୍ୱ ନଥାଏ ଯେ ଆମେ ଯେତେବେଳେ ସାଧାରଣ ଭାବରେ ଆମେ ଯେତେବେଳେ ଯୋଗ ସାଧନା ଆରମ୍ଭ କରୁ, ଆମେ ସେତେବେଳେ ଖୋଜୁ ଯେ କେଉଁ ଜାଗାରେ ଆମେ ସାଧନା କରିବୁ, କ'ଣ କରିବୁ, କେମିତି କରିବୁ। ତ ଏଠି ବି ଯେହେତୁ ସ୍ଥାନ କଥା ଉଠିଛି, ଆମର ଯେଉଁ ଶାସ୍ତ୍ର ଅଛି ଯାହା ଆମକୁ କହୁଛି ଯେ ସାଧନା ପାଇଁ, ତ ସ୍ଥାନ ନିରୂପଣ ପାଇଁ ସେ କହିଲେ ଯେ ନଦୀ କୂଳ ବା ନଦୀ କୋଳ, ନଦୀ ଭିତରେ ଆମେ ସାଧନା କରିପାରିବା ବା ନଦୀ କୂଳରେ ବସି ସାଧନା କରିବା, ସେ ହେଉଛି ଉତ୍କୃଷ୍ଟ ସ୍ଥାନ। କିମ୍ବା କୌଣସି ଦେବାଳୟ ବା ମନ୍ଦିର ଭିତରେ ବସିକି ଆମେ ସାଧନା କରିପାରିବୁ, ଜପତପ କରିପାରିବୁ, ବା ଗୁରୁଙ୍କର ଆଶ୍ରମ ସେ ଯେଉଁଠି ହେଇଥାଉ, ସେ ଯେତେ ଲୋକାରଣ୍ୟ ଥାଉ, କୋଳାହଳ ଥାଉ, କିନ୍ତୁ ଗୁରୁଙ୍କ ଆଶ୍ରମରେ ସାଧନା କରିହେବ। ଏବଂ ଚତୁର୍ଥ ଯେଉଁଟା ଟିକେ କଷ୍ଟ ସାଧ୍ୟ ସ୍ଥାନ, ଆଗରୁ ତାକୁ ଇଏ କରିଥିଲେ, ଏବେ ତ ସବୁ କୂଅ କରିଦେଲେଣି, ଥିଲା ବାମ୍ଫି। ମାନେ ସେ ବାମ୍ଫି ବୋଲେ ସେ ଗୋଟେ ବଡ଼ ବଡ଼ ଘରଠୁ ବି ଆହୁରି ବଡ଼ ତିଆରି ହେଉଥିଲା, ପଥର କାଟି ପାହାଚ ହେଉଥିଲା। ସେ କହୁଥିଲେ ଯେ ଯେଉଁଠି ପରିତ୍ୟକ୍ତ ବାମ୍ଫି, ଯେଉଁଠୁ ପାଣି କେହି ବ୍ୟବହାର କରୁନଥିବେ, ସେଠି ବସିକି।
ମାନେ ଯୋଉଟା ଲଳିତଗିରି, ରତ୍ନଗିରିରେ ଅଛି।
ଏମିତି ବି ଆମର ଚୌଦ୍ୱାର ପାଖରେ ବହୁତ ବେଳେ ଯେତେବେଳେ ବିରାଟ ଗାଦି ଇଏ କରାହେଇଥିଲା, ସେତେବେଳେ ଏବେ ବି ସେ ଜଙ୍ଗଲରେ ବାମ୍ଫି ଅଛି, ଯୋଉଟାକି 2 ଗୁଣ୍ଠ 3 ଗୁଣ୍ଠ ଜାଗାରେ ନେଇକି ଗୋଟେ ଗୋଟେ ବାମ୍ଫି ତିଆରି ହେଇଛି, ଏବେ ବି ପରିତ୍ୟକ୍ତ ଅବସ୍ଥାରେ ଅଛି। ଏ ସ୍ଥାନମାନଙ୍କରେ ସାଧନା କରିହେବ।
ଆଜ୍ଞା, ଆହୁରି ଅନେକ କିଛି ଜାଣିବା ସାଧନା ବିଷୟରେ, ମୁଦ୍ରା ବିଷୟରେ। ସମୟ ହେଇଛି ବିରତିର। ତ ଦର୍ଶକ ବନ୍ଧୁ, କୁଆଡ଼େ ବି ଯାଆନ୍ତୁନି, ଆମେ ଗୋଟେ ଛୋଟିଆ ବିରତି ନେଉଛୁ। ବିରତି ପରେ ବି ଜାରି ରହିବ ଆମର ଏ ଆଲୋଚନା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମନ୍ଥନ। ମନ୍ଥନରେ କଥା ଅଧାରେ ଅଟକି ଯାଇଥିଲା, ଯେମିତିକି ଚାରୋଟି ସ୍ଥାନ ଆପଣ କହୁଥିଲେ ଯୋଉଠି ବସିକି ସାଧନା କରିବା ପାଇଁ ଉପଯୁକ୍ତ ବୋଲି ମନାଯାଏ।
ଯେ ଏଇଥିପାଇଁ ଯେ ପୁଣି ଆମେ ଯଦି ଜଣେ ଯିଏ ସାଧନା କରିବାକୁ ଚାହୁଁଥିବ, ସେ କହିବ ଏସବୁ ମୋ ଘର ପାଖରେ ନାହିଁ, ମୋ ଗୁରୁ ଆଶ୍ରମ ବହୁତ ଦୂରରେ, ମୁଁ ଯୋଉଠି ରହୁଛି ପାଖରେ ଦେବାଳୟ ନାହିଁ, ନଦୀ ନାହିଁ, ତ ସିଏ କେମିତି ସାଧନା କରିବ?
ନଦୀ ନାହିଁ,
ସେଥିପାଇଁ ଏଇ ଯେଉଁ ସ୍ଥାନ ନିରୂପଣ କରାଗଲା, ସେ ଗୋଟେ ପବନର ଚଳନକୁ ନେଇକି ତିଆରି କରାଗଲା ଯେ ଏଇ ଏଇ ସ୍ଥାନରେ ବସିବା ଦରକାର। ନଈ କୂଳରେ ଗୋଟେ ଖୋଲା ପବନ ଦେଇକି ଯାଉଛି ଏବଂ ଯେହେତୁ ସେଠି ଖାଲୁଆ ହେଇକି ଅଛି, ଯେଉଁ ୱେଭ୍ ଅଛି, ରେଡ଼ିଓ ୱେଭ୍, ସେ ୱେଭ୍ଟା ସବୁବେଳେ କ୍ଲିଅର ଥାଏ, କାରଣ ସେ ୱେଭ୍ଠୁ ବହୁତ ତଳେ ଥାଏ। ତ ଅନ୍ୟମାନଙ୍କର ଚିନ୍ତା, ଯିଏ ସାଧନା କରୁଛି ତା ଚିନ୍ତାକୁ ବ୍ୟାଘାତ କରିବ ନାହିଁ। ସେଥିପାଇଁ ଖୋଜିଲେ ଯେ ନଈ କୂଳରେ ବସିବେ। ଦେବାଳୟରେ ଯେ ଆମର ଯେଉଁ ହିନ୍ଦୁ ସ୍ଥାପତ୍ୟ ବା ସନାତନ ସ୍ଥାପତ୍ୟ, ଗୋଟେ ପିରାମିଡ଼ ଭଳି ମନ୍ଦିରଟେ ତିଆରି ହେଇଥାଏ। ତ ସେ ଜାଗାରେ କ'ଣ ହୁଏ ନା, ଯେଉଁ ଭକ୍ତମାନେ ଯାଉଛନ୍ତି ବା ଯେଉଁ ଲୋକମାନେ ଯାଉଛନ୍ତି, ସେମାନଙ୍କର ଯେଉଁ ଚିନ୍ତା ଏବଂ ଚିନ୍ତନ ସେ ତା ଭିତରେ ରହିବ ନାହିଁ। ଯେ କେମିତି ରହିବ ନା, ଖାଲି ପିରାମିଡ଼ ସେପ୍ କରିଦେଲା ମାନେ ବହୁତ ଜଣ ଘର କରିଛନ୍ତି, ତା ଘର ଉପରେ ପିରାମିଡ଼ ସେପ୍ର ରୁମ୍ଟେ ବାହାର କରିଛି, କିନ୍ତୁ ସେଠି ଗଲେ ବି ନକାରାତ୍ମକ ଶକ୍ତିର ପ୍ରଭାବ ରହୁଛି। ଯେ ମନ୍ଦିରରେ ରହୁନି କାହିଁକି? ତ ମନ୍ଦିରରେ ଗୋଟେ ଘଣ୍ଟିଟା ଟଙ୍ଗା ହେଉଛି। ଆମେ ଯେତେବେଳେ ଯାଉଛେ ଭିତରକୁ, ସେ ଘଣ୍ଟିଟା ବାଡ଼ଉଛେ ଏବଂ ଆମେ ଏତେ ବ୍ୟସ୍ତରେ ଅଛେ ଯେ ସେଠି କିଛି ସମୟ ଛିଡ଼ା ନ ହେଇ ଆମେ ପଳେଇ ଯାଉଛେ ମନ୍ଦିର ଭିତରକୁ।
ସେଠି ଛିଡ଼ା ହେବାର ଆବଶ୍ୟକ ରହିଛି।
ଘଣ୍ଟି ଯେତେବେଳେ ଆମେ ବଜାଉଛୁ, ଇଏ ହେଉଛି ସବୁଠୁ ଗୋଟେ ବଡ଼ ବିଜ୍ଞାନ, ଧ୍ୱନି ବିଜ୍ଞାନ, ଯେ ଯେତେବେଳେ ଆମେ ଘଣ୍ଟିଟି ବଜାଉଛେ, ସେ ଘଣ୍ଟି ତଳେ ଆମେ ଛିଡ଼ା ହେବା ବା ଘଣ୍ଟିଠୁ ଯେତିକି ଦୂରରେ ଆମେ ବଜେଇଛେ ସେତିକି ଦୂରରେ ଆମେ ଆଉ ଜାଗା ପରିବର୍ତ୍ତନ କରିବାନି। ସେଇଠି ବଜେଇକି ସେ ଶବ୍ଦ ବନ୍ଦ ହେବା ପର୍ଯ୍ୟନ୍ତ ଛିଡ଼ା ହେବୁ ଏବଂ କେତେବେଳେ ପାଦ ଉଠେଇବୁ ନା, ଯେତେବେଳେ ଘଣ୍ଟିର ଶବ୍ଦ ବନ୍ଦ ହେଉଥିବ, କିନ୍ତୁ ଘଣ୍ଟି ଶବ୍ଦର ପ୍ରତିଧ୍ୱନି କାନରେ ଶୁଭୁଥିବ।
ଆଚ୍ଛା, ମାନେ ସେ ଇକୋଟା ରହୁଥିବ ସେଇ ଟାଇମରେ ଆମେ
ବାଜୁ ନଥିବ କିନ୍ତୁ କାନରେ ଶୁଭୁଥିବ, ସେ ଅବସ୍ଥାରେ ଆମେ ପାଦ ଆଗକୁ ବଢ଼େଇବା ଦରକାର।
କାହିଁକି ନା ସେ ସମୟ ଭିତରେ କ'ଣ ହୁଏ ଯେ ଆମ ମୁଣ୍ଡ ଭିତରେ ଯାହା ଦୁଶ୍ଚିନ୍ତା, ଚିନ୍ତା, କାରଣ ଯାହା ଥାଏ, ସବୁତକ ଦୂରେଇ ଯାଏ। ସେଇଥିପାଇଁ କୁହନ୍ତି, ମନ ଭଲ ଲାଗୁନି, ଠାକୁରଙ୍କୁ ଦର୍ଶନ କରିଦିଆ, ଶାନ୍ତି ମିଳିବ। ଶାନ୍ତି କେଉଁଠୁ ମିଳୁଛି ନା ପ୍ରଥମ ସ୍ତରରୁ ଯେତେବେଳେ ଆମେ ଘଣ୍ଟିଟି ବଜାଉଛେ। ତେଣୁ ପ୍ରବେଶ ଦ୍ୱାର ପାଖରେ ଘଣ୍ଟିଟେ ରହୁଛି, ଯାହାକୁ ପଛରେ ଯେତେବେଳେ ପାଶ୍ଚାତ୍ୟ ସଭ୍ୟତା ପଶିଲେ, ସେ ଜାଣିଲେ ଘଣ୍ଟିର ମହତ୍ତ୍ୱ କ'ଣ। ତେଣୁ ସେ ଘଣ୍ଟି ତିଆରି କଲେ। ଆମେ ଘଣ୍ଟିଟାକୁ ଗୋଲିଆ କରିଦେଇଥାନ୍ତେ, ଘଣ୍ଟିର ତିଆରିଟା ବି ପିରାମିଡ଼ ସେପ୍ରେ, ଯାହାକୁ ପଛରେ ଯେତେବେଳେ ଆମେ ଡାକବାଜି ଯନ୍ତ୍ର ବ୍ୟବହାର କଲେ ବଫୁନ୍ଦଲ ଯାହାକୁ ୟୁଜ୍ କଲେ, ତାର ବି ସେପ୍ଟା ଠିକ୍ ଘଣ୍ଟି ଭଳି ଠିକ୍ ଆଗକୁ। ତା ଦ୍ୱାରା କ'ଣ ହେଉଛି ନା ଧ୍ୱନିଟା ବିକିରିତ ହେଉଛି। ଠିକ୍ ଘଣ୍ଟି ଯେତେବେଳେ ଆମେ ବଜାଉଛେ, ଆମର ମୁଣ୍ଡରୁ କ'ଣ ହେଉଛି, ବିକିରିତ ହେଉଛି ବା ଆଚ୍ଛାଦିତ କରିଦେଉଛି ଆମ ଶରୀରକୁ ଗୋଟେ କମ୍ପନରେ। ତେଣୁ କେବଳ ମନ ନୁହେଁ, ଶରୀରକୁ ବି ପବିତ୍ର କରୁଛି। ତେଣୁ ଯେତେବେଳେ ଯେଉଁ ଲୋକଟି ଯାଉଛି, ଯେତେ କୁଚିନ୍ତାରେ ଥାଉ, ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛି, ସେତେବେଳେ ସେ ପରିବେଶରେ କୌଣସି ଫରକ ପଡ଼ୁନି। ତେଣୁ ସେ ଜାଗାରେ ଯାଇକି ଆମେ ଜପ ତପ ଧ୍ୟାନ କରିପାରିବା। ତୃତୀୟ ସ୍ଥାନ ହେଉଛି ଯେ ଗୁରୁଙ୍କର ଆଶ୍ରମ। ଯେ ଗୁରୁଙ୍କ ଆଶ୍ରମରେ କାହିଁକି କରିପାରିବା ଯେ ଯେତେ ଲୋକାରଣ୍ୟ ଥାଉ, କୋଳାହଳ ଥାଉ, ସେଠି ଆମେ ମାନସିକ ସ୍ତରରେ ବିଚଳିତ ହେବାନି। କାରଣ ସବୁବେଳେ ଆମ ମନ ଭିତରେ ଥିବ ଯେ ଜଣେ କେହି ମୋତେ ଦେଖୁଛି। ତ ଏଇ ଯେଉଁ ଶବ୍ଦ ଆମକୁ ସତର୍କ କରିଦିଏ। ତେଣୁ ଆମେ ନିଷ୍ଠା ସହକାରେ ସାଧନା କରିପାରୁ। ସେଥିପାଇଁ ଗୁରୁଙ୍କର ପ୍ରଭାବ। ଯେତେବେଳେ ବାମ୍ଫି ଭିତରକୁ ଆମେ ଯାଉଛେ, ଯେ ତା ଭିତରକୁ କ'ଣ ପାଇଁ ବସିଲେ, ପୁଣି କ'ଣ ହେବ ଗୋଟେ ବାମ୍ଫି ଭିତରେ? ଇଏ ବର୍ତ୍ତମାନ ଯଦି ଯୁଗରେ ଇଏ ଲେଖା ହେଇଥାନ୍ତା, ତାହେଲେ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଆସିଥାନ୍ତା ଯେ ମଣିଷକୁ ଅତ୍ୟାଚାର କରାଯାଉଛି। ଯେ ଯଦି ଗୋଟେ କେଉଁ ଗୁରୁ ଗୋଟେ ଶିଷ୍ୟକୁ କହିଥାନ୍ତା, ତୁ ଯା ବାମ୍ଫି ଭିତରେ ସାଧନା କର, ତାହେଲେ ଏ ଅତ୍ୟାଚାର ନାମ ଦିଆହେଇଥାନ୍ତା, ସାଧନାର ନୁହେଁ। କିନ୍ତୁ ତାକୁ ସେତେବେଳେ ସେ ଦେଖିଥିଲେ ଏବଂ ବାମ୍ଫି କୂଅ ଭିତରେ ପୁରଉନଥିଲେ, ବାମ୍ଫି ଯେଉଁଠିକି ଅଣନିଶ୍ୱାସୀ ହେବାର ପ୍ରଶ୍ନ ନାହିଁ। ବହୁ ଦର୍ଶକ ଥିବେ ଯେଉଁମାନେ ବାମ୍ଫି କ'ଣ ଦେଖିନଥିବେ।
ଦେଖିନଥିବେ।
ତେଣୁ ସେମାନଙ୍କ ମୁଣ୍ଡ ଭିତରେ ରହିଯିବ ଯେ ଗୋଟେ କୂଅ ଏତିକି ଛୋଟ, ତା ଭିତରେ କେମିତି ବସିବ? ନା, ବାମ୍ଫି ଆମେ ବ୍ୟବହାର କରୁଥିବା ଯେଉଁ ଆମ ଘରେ ଆମେ କରୁଛେ ମାଷ୍ଟର ବେଡ଼ରୁମ୍, ବୋଧହୁଏ ସେ ମାଷ୍ଟର ବେଡ଼ରୁମ୍ର 2 ଗୁଣ 3 ଗୁଣ ଅଧିକା ହେଇଥିବ ସେ ବାମ୍ଫି। ଆମେ ଯେତେବେଳେ ତା ଭିତରେ ବସୁ, ତା ଦେହରେ କ'ଣ ହୁଏ ନା ପବନର ଯେଉଁ ଚଳାଚଳ ହୁଏ ବହୁତ ଧୀରେ ହୁଏ ଏବଂ ଯେହେତୁ ବହୁତ ତଳେ ଥାଏ, ସେଠି ଗୋଟେ ତାପ ତିଆରି ହୁଏ। ତାର ଟେମ୍ପରେଚର ବାହାର ଟେମ୍ପରେଚରରେ ଫରକ ଆସେ। ଏବଂ ଆମେ ଯେଉଁ ତପ କରୁ, ତ୍ରିତାପ ଗ୍ରହଣ କରିବା ହେଉଛି ଆମର ଲକ୍ଷ୍ୟ। ତ ତାପର ବି ସାଧନା ସହିତ ସମ୍ପର୍କ ଅଛି। ତେଣୁ ସେ ଯେଉଁ ତାପ, ଦ ଟେମ୍ପରେଚର ଆଣ୍ଡ ପ୍ରେସର, ଯେଉଁ ଆମେ ତାପ ଆଉ ଚାପ ତା ଭିତରେ ପାଉ, ତା ଭିତରେ କ'ଣ ହୁଏ ନା ଆମ ଶରୀରରେ ଥିବା ଅଙ୍ଗ ଉପାଙ୍ଗ ଆମର ବିନା ଚେଷ୍ଟାରେ ସେମାନେ କାମ କରିବା ଆରମ୍ଭ କରିଥାନ୍ତି। ତେଣୁ ଇଏ ହେଉଛି ସ୍ଥାନର ମହାତ୍ମ୍ୟ। ତ ଏବେ ଯଦି ଆମେ ଦେଖିବୁ ଯେ ଏସବୁ ଆମ ପାଖରେ ନାହିଁ, ତାହେଲେ ଆମେ କେମିତି କେଉଁଠି ସାଧନା କରିବୁ? ନା କୌଣସି ଗଛ ମୂଳରେ ବସିପାର ବା ନିଜେ ବ୍ୟବହାର କରୁଥିବା ନିଜ ଘର, ଅନ୍ୟ କାହା ଘରେ ନୁହେଁ। କାରଣ ନିଜ ଘରେ କ'ଣ ହୁଏ ଯେ ନିଜର ଚିନ୍ତା ହିଁ ତାରି ଭିତରେ ବୁଲୁଥାଏ, ନିଜର ଦୁଶ୍ଚିନ୍ତା ହଉ ବା ସୁଚିନ୍ତା ହଉ। ତ ଯେଉଁଠି ତମେ ବସୁଛ ବା ବୈଠକଖାନା ହଉ କିମ୍ବା ସବୁଠୁ ପବିତ୍ର ହେଉଛି ଯେ ନିଜ ଘରେ ଯେଉଁ ଠାକୁରଙ୍କ ପାଇଁ ଘରଟି ତିଆରି କରିଛ ବା ମନ୍ଦିରଟା ଆମେ କରିଛେ, ସେଠି ବସି ସାଧନା କରିହେବ।
କରିହେବ।
ଯେଉଁ ଜାଗାରେ ଗୋଟେ ପଜିଟିଭ ଭାଇବ୍ରେସନ୍, ଯାହାକୁ କହିଲେ ଆମେ କମ୍ପନ, ଯେଉଁ ଘଣ୍ଟି କଥା କହିଲା ବେଳେ ଆମେ କହିଲେ ଯେ ସେ କମ୍ପନ, ଆମକୁ କିଛି ପଜିଟିଭନେସ୍ ବା ଗୋଟେ ପଜିଟିଭ ଚିନ୍ତା କରି ଯିବା ଦରକାର ନାହିଁ। କାରଣ କେହି ମନ୍ଦିର ବୋଧହୁଏ 5% ଲୋକ ପଜିଟିଭ ଥିଙ୍କିଂ ବା ଗୋଟେ ସୁଚିନ୍ତାରେ ମନ୍ଦିର ଯାଆନ୍ତି, ନହେଲେ ପ୍ରାୟତଃ ଦୁଶ୍ଚିନ୍ତା ଥାଏ ଯେ ମୋ ପୁଅର ବାହାଘର, ଝିଅର ବାହାଘର, ଚାକିରି ହେବ, ମୋର ରୋଗ ହେଇଛି, କଷ୍ଟ, ନିଶ୍ଚିନ୍ତ ଭାବରେ ଚିନ୍ତା ବା ଦୁଶ୍ଚିନ୍ତା ନେଇକି ସମସ୍ତେ ମନ୍ଦିରକୁ ଯାଆନ୍ତି। କିନ୍ତୁ ସେ ଯେଉଁ କମ୍ପନ ଫଳରେ ଦୁଶ୍ଚିନ୍ତା ଦୂର ହେଇଯାଇଥାଏ। ତେଣୁ ଯେଉଁମାନେ ସନାତନ ଧର୍ମାବଲମ୍ବୀ, ଆମେ ବହୁତ ଜଣ ଯେ ବର୍ତ୍ତମାନ ଯେଉଁ ଅପସଂସ୍କୃତି ଆସୁଛି ଯେ ପ୍ରଥମ ରୋଷେଇ ଘର ଦେଇ ପ୍ରବେଶ କରିଛି ଏବଂ ବର୍ତ୍ତମାନ ପୁରା ପ୍ରବେଶ କରୁଛି, ଆମେ ଫେଙ୍ଗସୁଇ ଆଡ଼କୁ ଯାଉଛେ ଯେ ଗୋଟେ ଘଣ୍ଟି ଏମିତି ହେଇଛି, ସେ ଘଣ୍ଟିର ଶବ୍ଦ ନାହିଁ, କିନ୍ତୁ ସେ ଲଗା ହେଇଛି।
ଲଗାଇଛି।
ଯେ ଆମେ ଯଦି ଘରେ ଯେ ଆମେ କଲିଂ ବେଲ୍ ୟୁଜ୍ କରୁଛୁ, ଯେ ଘଣ୍ଟିକୁ ଯଦି ଆମେ କଲିଂ ବେଲ୍ ବୋଲି ବ୍ୟବହାର କରିବୁ, ତାହେଲେ ତା ଦ୍ୱାରା ଘରେ ରହୁଥିବା ଲୋକ ଏବଂ ଘରକୁ ଆସୁଥିବା ଲୋକ ଯିଏ ବଜେଇବେ ତୁମକୁ ଡାକିବା ପାଇଁ, ତ ତାର ବି ପ୍ୟୁରିଫିକେସନ୍ ହେବ। ଓଲ୍ଡ ଫେସନ୍ ଯେ ଯିଏ ଦେଖିବ ସିଏ ଭାବିବ ଯେ ଆର କୌଣସି ନୂତନତ୍ୱ ନାହିଁ ବା ଗୋଟେ ଫେସନ୍ ନାହିଁ। ଯଦି ଆମେ ତାକୁ ଠିକ୍ ରୂପରେ ଡେକୋରେଟ୍ କରି ଯଦି ଆମେ ଘରେ କଲିଂ ବେଲ୍ର ୟୁଜ୍ କରିପାରୁ ଘଣ୍ଟିକୁ, ତ ନିଶ୍ଚିନ୍ତ ଭାବରେ ଆର ପ୍ରଭାବ ପଡ଼ିବ ସମସ୍ତଙ୍କ ଉପରେ। ତେଣୁ ଏ ଯେଉଁ କମ୍ପନକୁ ନେଇକି ଯାହା କହୁଥିଲି ଯେ ଘରର ଯେତେବେଳେ ଆମେ ଚାହୁଁଛେ ଯେ ଗୋଟେ ଘରର ମଙ୍ଗଳ ହଉ, ସେତେବେଳେ ଯାହା ମଙ୍ଗଳକାରୀ ଆମେ ତାକୁ ଲଗେଇବା ଦରକାର। ଫେନ୍ସୁରେ ଯେଉଁ ଘଣ୍ଟି ଲାଗୁଛି ତାକୁ ନ ଲଗେଇକି ଆମେ ଯଦି ଦୁଆର ମୁହଁରେ ଆମର ଯେଉଁ ଟ୍ରାଡ଼ିସନାଲ୍ ଘଣ୍ଟି ଯଦି ତାକୁ ବାନ୍ଧିବୁ, ତାର ଫଳ ଅଧିକା ହେବ। କାରଣ ଯେତେବେଳେ ଆମେ ଯିବୁ, ପୁଣି ପଛରେ ଆମେ ଚର୍ଚ୍ଚାକୁ ଆସିବୁ ଯେ ସିମ୍ବଲ ସାଇନ୍ସ, ଯେ ଏଇ ଯେଉଁ ପ୍ରତୀକର କ'ଣ ପୁଣି ଲାଭ ଅଛି। ତ ଆମର ତା ସେ ବିଜ୍ଞାନ କହୁଛି ଯେ ଘଣ୍ଟିଟା ହେଉଛି ବିଜୟର ପ୍ରତୀକ। ତେଣୁ କେବେ ପରାଜୟ ଆମେ ପରିସ୍ଥିତିଠୁ, ବ୍ୟକ୍ତିଠୁ, ସମାଜଠୁ ପରାସ୍ତ ହେବୁନି ବା ପରାଜୟ ସ୍ୱୀକାର କରିପାରିବୁନି। ସେଥିପାଇଁ ଆମେ ଗୋଟେ ଘରେ ଘଣ୍ଟି ଟାଙ୍ଗିଦେଲେ ହେବ। ତ ଇଏ ହେଉଛି ଆମର ଯେଉଁ ସ୍ଥାନ ନିରୂପଣ କଥା। ଯେ ଆମର ଚର୍ଚ୍ଚା ଥିଲା, ଭଗବାନ ବୁଦ୍ଧଙ୍କ କଥା କହୁଥିଲେ ଯେ ସ୍ଥାନର ମହାତ୍ମ୍ୟ କୌଣସି ସାଧକ ପାଇଁ ନାହିଁ। ଯଦି ସାଧକ ହିସାବରେ ଦେଖୁ, ଯାହାଙ୍କୁ ଆମେ ଏବେ ଶ୍ରଦ୍ଧାରେ ଭଗବାନ ବୋଲି କହୁଛେ, ଭଗବାନ ବୁଦ୍ଧ ବୋଲି ସ୍ୱୀକାର କରୁଛେ, ଯଦି ସାଧନା ଅନୁସାରେ ଦେଖୁ ଯେ ତାଙ୍କଠୁ ଉଚ୍ଚତର ସାଧନାକୁ ଆଉ ବୋଧେ କେହି ପହଞ୍ଚି ନାହାନ୍ତି। ଯେଉଁମାନେ ପହଞ୍ଚିଥିବେ, କିଛି ହାତ ଗଣତି ସାଧକ ସେ ସ୍ଥିତିକି ପହଞ୍ଚିଛନ୍ତି ଯେ ଭଗବାନଙ୍କ ସ୍ତରକୁ ପହଞ୍ଚି ଯାଇଛନ୍ତି ବୁଦ୍ଧ। ତ ସିଏ ଯେତେବେଳେ ସିଦ୍ଧି ପ୍ରାପ୍ତି କଲେ, ତା ପୂର୍ବରୁ ସେ ଭଗବାନ ବୁଦ୍ଧ ହେଇନଥିଲେ। ସେ ସ୍ଥାନରେ, ଅଭିଶପ୍ତ ସ୍ଥାନରେ ବସି ସେ ବୁଦ୍ଧତ୍ୱ ପ୍ରାପ୍ତି କଲେ ଏବଂ ଭଗବାନ ବୁଦ୍ଧ ହେଲେ। ତେଣୁ ସ୍ଥାନ ବା ବାସ୍ତୁ ଅପେକ୍ଷା ବସ୍ତୁର ମହତ୍ଵ ଅଧିକା। ସିଏ ବସ୍ତୁ ଭିତରେ ପରିବର୍ତ୍ତନ ଆସିଲା ବୋଲି ବାସ୍ତୁ ଦୋଷ ଥିବା ସତ୍ତ୍ୱେ ବସ୍ତୁ ଭିତରେ ଗୁଣ ପ୍ରକାଶ ପାଇଲା ଏବଂ ସେ ସାଧାରଣ ମାନବରୁ ଭଗବାନ ବୁଦ୍ଧ ବୋଲି ଆଖ୍ୟା ପାଇଲେ ବା ବୌଦ୍ଧତ୍ୱ।
ଆଜ୍ଞା, ବହୁତ ସୁନ୍ଦର କଥା ଯେ ବାସ୍ତୁ ଅପେକ୍ଷା ବସ୍ତୁ ଉପରେ ଡିପେଣ୍ଡ କରେ ସବୁ କିଛି। ଏଇ କଥା ସହିତ ସମୟ ସରିଯାଇଛି। ଆଗାମୀ ଅଧ୍ୟାୟରେ ଅନେକ କିଛି ଜାଣିବା ମୁଦ୍ରା ବିଷୟରେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
କଥା ଅଧାରେ ରହିଯାଇଛି, ଆପଣମାନଙ୍କର ଜାଣିବାର ଇଚ୍ଛା, ମୋର ଜାଣିବାର ଇଚ୍ଛା, କିନ୍ତୁ ସୁନ୍ଦର କଥା ଆପଣ ଜାଣିପାରିଲେ। ଆପଣଙ୍କୁ ଯଦି ସାଧନା କରିବାର ଅଛି, ଟିକେ ମେଣ୍ଟାଲ ପିସ୍ ଚାହୁଁଛନ୍ତି, ଆପଣଙ୍କ ପାଇଁ ସ୍ଥାନ ଯେତିକି ନେସେସରି ତାଠୁ ବେଶୀ ଆପଣଙ୍କ ନିଜର ମନ ଉପରେ ଡିପେଣ୍ଡ କରେ ଆପଣ କେମିତି ଶାନ୍ତି ପାଇବେ, କେମିତି ସାଧନାରେ ବସିପାରିବେ। ତେବେ ଏଇ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲୁ। ଜୟ ଗୁରୁଦେବ।